ଆମେରିକାରେ ଭୟଙ୍କର ବନ୍ୟା, 78 ଲୋକଙ୍କ ଗଲାଣି ଜୀବନ, 41 ଜଣ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି 28 ଜଣ ଶିଶୁ। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଆକାଶ ମାର୍ଗରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟେକ୍ସାସରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ସେହିପରି କେର୍ କାଉଣ୍ଟି ନାମକ ସ୍ଥାନରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଏଠାରେ 28 ଜଣ ଶିଶୁଙ୍କ ସମେତ 68 ଜଣଙ୍କ ମୃତ୍ୟୁ ହୋଇଛି। ଆସନ୍ତା 48 ଘଣ୍ଟାରେ ଆହୁରି ବର୍ଷା ହେବାର ସମ୍ଭାବନା। ଶୁକ୍ରବାର ଗୁଆଡାଲୁପେ ନଦୀରେ 45 ମିନିଟ୍ରେ ଜଳସ୍ତର 8 ମିଟର ବୃଦ୍ଧି ପାଇଥିଲା ଏବଂ 10ରୁ 16 ଇଞ୍ଚ ବର୍ଷା ହୋଇଥିଲା। ତେବେ କ୍ୟାମ୍ପ ମିଷ୍ଟିକର ଶିବିରରେ 700 ଝିଅ ଗ୍ରୀଷ୍ମକାଳୀନ ଶିବିରରେ ଥିଲେ ଏବଂ ବନ୍ୟା ଯୋଗୁଁ ଶିବିରରେ ଅନେକ କ୍ୟାବିନ୍ ଧ୍ୱଂସ ହୋଇଛି। ଏପର୍ଯ୍ୟନ୍ତ 850ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନରେ ଟେକ୍ସାସ୍ ଏୟାର ନ୍ୟାସନାଲ ଗାର୍ଡ ଓ ଡ୍ରୋନ୍ ବ୍ୟବହାର କରାଯାଇଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେର୍ କାଉଣ୍ଟି ବନ୍ୟାକୁ ପ୍ରମୁଖ ବିପର୍ଯ୍ୟୟ ଘୋଷଣା କରିଛନ୍ତି। Federal Emergency Management Agency FEMA ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛନ୍ତି।
Are you investigating whether some of the cuts to the federal government left key vacancies at the National Weather Service or in the emergency coordination?
They did not.
No, they didn't. I'll tell you, if you look at that, what a situation that all is. And that was really the Biden setup. That was not our setup. But I wouldn't blame Biden for it either. I would just say this is a 100-year catastrophe, and it's just so horrible to watch.